JNVST 2021 class 6, clear your question. ସବୁ ପ୍ରଶ୍ନକୁ ଦେଖ, ଦୂର କରିବାର ଅଛି ଆଜି। ଭିଡ଼ିଓକୁ ଲାଷ୍ଟ ତକ୍ ଦେଖ। ତୁମର ଯଦି ଏଇ କ୍ୱେଶ୍ଚନ୍ ଛଡ଼ା ଆଉ କିଛି ପ୍ରଶ୍ନ ଅଛି, କମେଣ୍ଟ ବକ୍ସରେ କ୍ଲିଅରଲି ଲେଖ। ଆଉ ତାଠୁ ବେଟର୍ ସବୁ ପ୍ରଶ୍ନ ଦୂର କର। ଦେଖ, ଏଇଟା ଫେସବୁକ୍ରେ ଗୋଟେ ଗ୍ରୁପ୍ ଅଛି ଚିକୁ ସାର୍ ଲାଇଭ୍ ବୋଲି। ସେଠି ଫେସବୁକ୍କୁ ଯିବ, ସର୍ଚ୍ଚ କରିବ ଚିକୁ ସାର୍ ଲାଇଭ୍। ଏଇ ଗ୍ରୁପ୍ରେ ଜଏନ୍ ହେଇକି ତୁମ ସବୁ ଡାଉଟ୍ କ୍ଲିଅର୍ କରିପାରିବ। ଅଲରେଡ଼ି ସବୁ ଲିଙ୍କ୍ ଆଭେଲେବୁଲ୍ ଅଛି, PDF ବି ଆଭେଲେବୁଲ୍ ଅଛି। ଆଜି ଏଇ ଭିଡ଼ିଓଟାକୁ ପୁରା ଲାଷ୍ଟ ତକ୍ ଦେଖିକି ଯାଅ। ଆଉ ଯଦି ଚ୍ୟାନେଲରେ ନୂଆ ଅଛ, ଦେଖ, ଲାଲ କଲର୍ ବଟନ୍କୁ ପ୍ରେସ୍ କରିକି ଯାଅ, ତାକି ଆଉ ନ୍ୟୁ ଅପଡ଼େଟ୍ ସବୁ ଜାଣିପାରିବ। ଚାଲ, ଏଇ ସବୁ ପ୍ରଶ୍ନ ଦୂର କର, କପିରେ ବି ଲେଖିପାରିବ। ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ଆସେ କି? ହଁ, ଆସିଥାଏ। ଯଦି ସିଟ୍ ଭ୍ୟାକେଣ୍ଟ ରହିଯାଇଥାଏ, କାହାର ଯଦି ଭୁଲରେ ସିଲେକ୍ସନ୍ ଲିଷ୍ଟ ଯାଇକି ଆଡ଼ମିସନ୍ ପ୍ରୋସେସ୍ କମ୍ପ୍ଲିଟ୍ ନ ହୁଏ, ତାହେଲେ ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ଆସେ। ନେକ୍ସଟ, ଆନ୍ସର୍ କି, ଯେଉଁଟାକି ଆମର OMR rechecking ହୁଏ କି, ଯେଉଁଟା ତୁମେ ଭରିଛ ସେଟା ହୋଇପାରିବ ନାହିଁ। ତା ଉପରେ ଅଲରେଡ଼ି ଅଫିସିଆଲ୍ ୱେବସାଇଟ୍ରେ ଅଛି, ଯାଇକି ଭିଜିଟ୍ କରିପାରିବ। ହେବ ନାହିଁ। ନବୋଦୟ ଏକ୍ଜାମ୍ ଆଉ ଥରେ ପସିବଲ୍ କି, ସମ୍ଭବ କି? କଦାପି ନୁହେଁ। କ୍ଲାସ୍ 5 ଏକ୍ଜାମ୍ ଯେଉଁଟା ସରିଲା, କ୍ଲାସ୍ 6 ଲାଗି ସେଇଟା ଆଉ ଥରେ ଦେଇ ହେବ ନାହିଁ। ଆଉ ରହିଲା ମେନ୍ କଥା ରହିଲା ରେଜଲ୍ଟ ଆଉ admission process. District wise PDF already Facebook ଗ୍ରୁପ୍ରେ ଆଭେଲେବୁଲ୍ ଅଛି, ଭିଜିଟ୍ କର। ରେଜଲ୍ଟ ଆଉ ଆଡ଼ମିସନ୍ର କିଛି ଯଦି ଆଉ କିଛି ନୂଆ ପ୍ରକାର ପ୍ରୋବ୍ଲେମ୍ ଅଛି, କମେଣ୍ଟ ବକ୍ସରେ କ୍ଲିଅରଲି ପଚାର, ମୁଁ କ୍ଲିଅର୍ କରିଦେବି। ଜୟ ଜଗନ୍ନାଥ। ଆଶା କରୁଛି ପାଖାପାଖି ସବୁ ଡାଉଟ୍ ବୁଝିପାରିଥିବ। ଯଦି ବୁଝିପାରିଲ, ତାହେଲେ ଭିଡ଼ିଓକୁ ଲାଇକ୍ କରି ସାଙ୍ଗ ସହ ବି ସେୟାର କର, ସେମାନେ ବି କ୍ଲିଅରଲି ବୁଝିବେ। ଯଦି କୌଣସି ପ୍ରକାର ଦ୍ୱନ୍ଦ୍ୱ ରହିଯାଉଛି, କିଛି ପ୍ରଶ୍ନ ଆଉ ବଳକା ରହିଯାଇଛି, କ୍ଲିଅରଲି ପଚାର। ଚ୍ୟାନେଲରେ ନୂଆ ବେଲେ ଏ ବଟନ୍କୁ ପ୍ରେସ୍ କରିକି ଯାଇଥାଅ, ନ୍ୟୁ ଅପଡ଼େଟ୍ ଆଉ ଯେତେ ଆସିବ ସର୍ବପ୍ରଥମେ ଦେଖିପାରିବ। Subscribe the channel, visit the channel. Thanks for watching.